ଆରଟିଓରେ ଏଜେଣ୍ଟ ବା ମଧ୍ୟସ୍ଥି କାମ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ମଧ୍ୟସ୍ଥିଙ୍କୁ ଚିହ୍ନଟ କରି ଥଇଥାନ କରିବାକୁ ପରିବହନ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। କୋର୍ଟ କହିଛନ୍ତି, ଏଥିରେ ମଧ୍ୟସ୍ଥିମାନଙ୍କର ଜୀବିକା ପ୍ରଭାବିତ ହେଉଛି। ରାଜ୍ୟବ୍ୟାପୀ ଥିବା ଆରଟିଓ ଅଫିସଗୁଡ଼ିକରେ ହଜାର ହଜାର ଏଜେଣ୍ଟ କାର୍ଯ୍ୟ କରୁଥିଲେ ଏବଂ ମଧ୍ୟସ୍ଥି ଭାବେ କାର୍ଯ୍ୟ କରିବା ସେମାନଙ୍କ ଆୟର ଏକମାତ୍ର ଉତ୍ସ ଥିଲା। ତେଣୁ ଏହାକୁ ଅଣଦେଖା କରିହେବ ନାହିଁ। ଏଥିପାଇଁ ଇ କିଓସ୍କ ମାଧ୍ୟମରେ ଏମାନଙ୍କୁ ଥଇଥାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଆରଟିଓ ଅଫିସକୁ ଏଜେଣ୍ଟ ମୁକ୍ତ କରିବା ପାଇଁ ସରକାର ଲଗାଇଥିବା କଟକଣାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲା ମୋଟର ଭେହିକିଲ ଫିଲ୍ଡ ୱାର୍କର ସଂଘ। ତେବେ ଆରଟିଓରେ ଏଜେଣ୍ଟ ବା ମଧ୍ୟସ୍ଥି କାମ କରିବା ନେଇ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି ହାଇକୋର୍ଟ। ମଧ୍ୟସ୍ଥିଙ୍କୁ ଚିହ୍ନଟ କରି ଥଇଥାନ କରିବାକୁ ପରିବହନ ସଚିବଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି, କାରଣ ଆୟର ତାଙ୍କର ଏହା ହିଁ ଏକମାତ୍ର ଉତ୍ସ ରହିଛି। ତେଣୁକରି ଏହାକୁ ଅଣଦେଖା କରିହେବ ନାହିଁ ବା ଏ ନେଇ ଆଖି ବୁଜି ଦିଆଯାଇ ପାରିବ ନାହିଁ, ଯାହା କୋର୍ଟ ଆଜି କହିଛନ୍ତି। ତେବେ ଅଧିକ ଆଲୋଚନା କରିବା, ସମୟ ରଞ୍ଜନ ରହିଛନ୍ତି ଆମ ପ୍ରତିନିଧି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ନିହାତି ଭାବରେ ସମୟରଞ୍ଜନ, ଯଦି ଆମେ ଦେଖିବା ତାହେଲେ ମୋଟର ଭେହିକିଲ ଫିଲ୍ଡ ୱାର୍କର ସଂଘ ଯେଉଁମାନେ ରହିଛନ୍ତି, ସେମାନେ ଏହାକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ଯାହାକି ଗୋଟେ ପ୍ରକାର ସ୍ୱଚ୍ଛତା ଆଣିବା ପାଇଁ ଏସବୁ ପଦକ୍ଷେପ ନିଆଯାଇଥିଲା ସରକାରଙ୍କ ତରଫରୁ ଆରଟିଓ ଅଫିସରେ, କିନ୍ତୁ ତାକୁ ଚ୍ୟାଲେଞ୍ଜ କରିଥିଲେ ଏମାନେ, ହାଇକୋର୍ଟ ଯାଇଥିଲେ। ଆଉ ହାଇକୋର୍ଟ ଆଜି ଯେଉଁ ରାୟ ଦେଇଛନ୍ତି, ନିଶ୍ଚିତ ରୂପରେ ତାହା ବେଶ ଗୁରୁତ୍ୱପୂର୍ଣ୍ଣ ବୋଲି ଆମେ କହିପାରିବା। ତେବେ ଏ ନେଇ ସଂଘର ପ୍ରତିକ୍ରିୟା ମିଳିପାରୁଛି? ସଂଘ ଏ ବାବଦରେ କ'ଣ କହୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ସଂଘ ଏ ବାବଦରେ ସିଧାସଳଖ ଗଣମାଧ୍ୟମକୁ ଯଦିଓ କୌଣସି ପ୍ରତିକ୍ରିୟା ଦେଇନାହିଁ, ତେବେ ସଂଘ ତରଫରୁ ଯୋଉମାନେ ଏଇ ମାମଲାରେ ଆବେଦନକାରୀ ସାଜିଥିଲେ, ତେବେ ସେମାନେ ଯାହା ସୂଚନା ଦେଇଛନ୍ତି କି ଗୋଟିଏ ପଟେ ସରକାର ସ୍ୱଚ୍ଛତା ଆଣିବା ପାଇଁ ଯୋଉ ଆରଟିଓ କାର୍ଯ୍ୟାଳୟ ପରିସରରୁ ଏଜେଣ୍ଟ ମାନଙ୍କୁ ଯୋଉ ଉଚ୍ଛେଦ କଲେ, ଯାହାକି ଯୋଉମାନଙ୍କୁ କୁହାଯାଉଥିଲା ଦଲାଲ ବୋଲି କୁହାଯାଉଥିଲା, ସେମାନଙ୍କୁ ଉଚ୍ଛେଦ କଲେ, ତାହା ସ୍ୱଚ୍ଛତା ଆଣିବା ପାଇଁ ଗୋଟେ ପଦକ୍ଷେପ। ହେଲେ ଯୋଉ ଭଳିଆ ଭାବେ ଆପଣ ଯେମିତି କହୁଥିଲେ, Motor Vehicle Field Worker Association ଯୋଉ ଯୁକ୍ତି ଦର୍ଶାଇଥିଲା କୋର୍ଟରେ, ସେ ଯୁକ୍ତି ମଧ୍ୟ ଗ୍ରହଣ ଯୋଗ୍ୟ। ତେଣୁ ମାନ୍ୟବର କୋର୍ଟ ମଧ୍ୟ ୟା ଉପରେ ବିଚାର କଲେ, ଏହାକୁ ମଧ୍ୟ ଦୃଷ୍ଟି ଦେଲେ ଏବଂ ଏଥିପାଇଁ ସେ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଲେ କି ପ୍ରକୃତରେ ଏଜେଣ୍ଟ ମାନଙ୍କୁ ଆପଣ ଚିହ୍ନଟ କରନ୍ତୁ। ଏବଂ ଏଜେଣ୍ଟ ମାନଙ୍କୁ ଚିହ୍ନଟ କରିବା ପରେ, ଯେହେତୁ ଦୀର୍ଘ ବର୍ଷ ଧରି ସେମାନେ ସେଇଠାରେ ସେଇ କାମ କରି ଆସୁଛନ୍ତି ଏବଂ ସେଇ କାମରୁ ତାଙ୍କର ମୁଖ୍ୟ ରୋଜଗାର ପନ୍ଥା, ତେଣୁ ଏହାକୁ ସିଧାସଳଖ ଏଇଭଳି ଭାବରେ ଉଚ୍ଛେଦ ନ କରାଯାଉ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଚିହ୍ନଟ ପ୍ରକ୍ରିୟା ଆରମ୍ଭ କରିବେ ସରକାର, ଚିହ୍ନଟ ପ୍ରକ୍ରିୟାରେ କଣ କରାଯିବ? ଯେଉଁମାନଙ୍କୁ ଚିହ୍ନଟ କରାଯିବ, ବାସ୍ତବିକ ସେମାନଙ୍କ ଉପରେ ମଧ୍ୟ ସରକାରୀ ବିଧି ବ୍ୟବସ୍ଥା ନିୟମ ମଧ୍ୟ ଲାଗୁ କରାଯିବ, ସେମାନଙ୍କ ଉପରେ କଡା ନିୟମ ରହିବ।
ନିହାତି ସମୟରଞ୍ଜନ, ସେଇ କଥା ଯେ ଯୋଉ ଏଜେଣ୍ଟ ମାନଙ୍କୁ ଚିହ୍ନଟ କରାଯାଉ ବୋଲି ଯାହା କୋର୍ଟ ମଧ୍ୟ ଆଜି ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କୁ କେମିତି ଚିହ୍ନଟ କରାଯିବ ବର୍ତ୍ତମାନ ସମୟରେ, ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି। କିଭଳି ଭାବରେ ତାଙ୍କୁ ଥଇଥାନ ବି କରାଯିବ ଚିହ୍ନଟ କରାଯାଇକି? ବର୍ତ୍ତମାନ ସମୟରେ ଯଦି ଆମେ ଦେଖିବା ତାହେଲେ ତାହା ବର୍ତ୍ତମାନ ଏଇ ଯୋଉ କୋର୍ଟ ରାୟ ଦେଇଛନ୍ତି, ବର୍ତ୍ତମାନ ଏହା ସମସ୍ୟାକୁ ଆହୁରି ବଢାଇବ କି?
ନିହାତି ଦେଖନ୍ତୁ ବିଜୟଲକ୍ଷ୍ମୀ, ଯେମିତି ଆପଣ କହୁଛନ୍ତି ସମସ୍ୟାକୁ ବଢାଇବ। ଦେଖନ୍ତୁ, ପ୍ରଥମ କଥା ତ ମୁଁ କହି ରଖିବାକୁ ଚାହିଁବି କି ଏଜେଣ୍ଟ ମାନେ ଯୋଉମାନେ ଆରଟିଓ କାର୍ଯ୍ୟାଳୟ ପରିସର ବାହାରେ ବସୁଛନ୍ତି, ଏମାନେ ଏଜେଣ୍ଟ ମାନେ ସେଟା ଦୀର୍ଘ ଦିନ ଧରି ବସୁଛନ୍ତି ବୋଲି କୌଣସି ସରକାରୀ ପ୍ରମାଣପତ୍ର ନାହିଁ। ତେଣୁ ସେମାନଙ୍କୁ ଚିହ୍ନଟ କୋଉ ପ୍ରକ୍ରିୟା କରାଯିବ, ସରକାର କଣ କଣ ନୀତି ନିୟମ ରଖିବେ ଏବଂ ପ୍ରଥମେ ଏଜେଣ୍ଟ ମାନଙ୍କୁ ଚୟନ କିଭଳି କରିବେ, ଇଏ ସମ୍ପୂର୍ଣ୍ଣ ରୂପେ ଏକ ନୂତନ ବ୍ୟବସ୍ଥା ଆଣିବାକୁ ପଡିବ, ନୂତନ ବିଧି ମଧ୍ୟ କିମ୍ବା ନୀତି ନିୟମ ମଧ୍ୟ ଗଢିବାକୁ ପଡିବ। ତାପରେ ଯେଉଁ ଏଜେଣ୍ଟ ମାନଙ୍କୁ ଚୟନ କରାଯିବ, ସେମାନେ ମଧ୍ୟ ସାଧାରଣ ଲୋକଙ୍କ ଠାରୁ ଡ୍ରାଇଭିଂ ଲାଇସେନ୍ସ କୁହନ୍ତୁ କିମ୍ବା ଅନ୍ୟାନ୍ୟ ଗାଡି ସମ୍ବନ୍ଧୀୟ ଯାହା ବି କାଗଜପତ୍ର ରହିଲା, ମନ ଇଚ୍ଛା ଫି ଆଦାୟ କରିପାରିବେ ନାହିଁ। ଏବଂ ତେଣୁ ଯଦି ମନ ଇଚ୍ଛା ଫି ଆଦାୟ କରିପାରିବେନି, କେଉଁ ନା କେଉଁଠି ସେମାନଙ୍କୁ ଯେହେତୁ ଚୟନ କରାଗଲା, ତେଣୁ ସରକାରଙ୍କ ନିୟନ୍ତ୍ରଣରେ ସେମାନେ ରହିବେ। ଏବଂ ମୂଳ କଥା ହଉଛି, ଯେହେତୁ ଯେଉଁମାନେ ମଧ୍ୟ ଯୁକ୍ତି ଦର୍ଶାଇଛନ୍ତି, ସେମାନେ ମଧ୍ୟ କହିଛନ୍ତି କି ଯେହେତୁ ସେମାନଙ୍କର ରୋଜଗାର ମଧ୍ୟ କ୍ଷତିଗ୍ରସ୍ତ ହଉଛି, ତେଣୁ ସେମାନେ କୋର୍ଟରେ ଯୋଉ ଯୁକ୍ତି ଦର୍ଶାଇଛନ୍ତି, ସେଇ ଯୁକ୍ତି ଆଧାରରେ ବର୍ତ୍ତମାନ ହାଇକୋର୍ଟ ଏଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ସମୟରେ ଯୋଉ ନିର୍ଦ୍ଦେଶ ରଖାଯାଇଛି ସରକାରଙ୍କୁ, ପରବର୍ତ୍ତୀ ସମୟରେ ସେଇ ବିଭାଗୀୟ ଅଧିକାରୀଙ୍କ ପକ୍ଷରୁ କିମ୍ବା ବିଭାଗ ପକ୍ଷରୁ କୋର୍ଟରେ ଏ ସମ୍ପର୍କରେ ଆଉ କଣ ପ୍ରତି ଜବାବ ଦାଖଲ ହଉଛି, ତାହା ମଧ୍ୟ ଦେଖିବାକୁ ବାକି ରହିଲା। ତେଣୁ ଗୋଟିଏ ପଟେ ଆମେ କହିବା କି ସରକାରଙ୍କ ବ୍ୟବସ୍ଥାକୁ ସେମାନେ ଚ୍ୟାଲେଞ୍ଜ କରିଥିଲେ ଏବଂ ଚ୍ୟାଲେଞ୍ଜ ଦ୍ୱାରା
ନିହାତି ସରକାର ଯୋଉ କଟକଣା ଲଗେଇଥିଲେ ଆରଟିଓ ଅଫିସକୁ ଏଜେଣ୍ଟ ମୁକ୍ତ କରିବା ପାଇଁ, ତ ମୋ ସରକାର ଅଭିଯାନରେ ଏହାକୁ ଯାହାକି ଆରଟିଓ ଅଫିସକୁ ଏଜେଣ୍ଟ ମୁକ୍ତ କରିବା ପାଇଁ ଯାହା ଗୋଟେ ପଦକ୍ଷେପ ନିଆଯାଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଯେଉଁ ସଂଘ ରହିଛନ୍ତି ମୋଟର ଭେହିକିଲ ଫିଲ୍ଡ ୱାର୍କର ସଂଘ, ସେମାନେ ଏହାକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କଲେ ଆଉ ପରବର୍ତ୍ତୀ ସମୟରେ ଯାହା ଆଜି ରାୟ ପ୍ରକାଶ ପାଇଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ ବର୍ତ୍ତମାନ ଅପେକ୍ଷା ରହିଲା ଯେ ଯେଉଁ ମଧ୍ୟସ୍ଥିଙ୍କୁ କିଭଳି ଭାବରେ ଚିହ୍ନଟ କରାଯିବ, ଏ ପ୍ରକ୍ରିୟା କେମିତି ହେବ, ତାହା ଉପରେ ନଜର ରହିଛି। ଧନ୍ୟବାଦ ସୌମ୍ୟ ତମାମ ସୂଚନା ପାଇଁ।